ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଏବେ ଶ୍ରୀମନ୍ଦିର ଅଭିମୁଖେ ବାହାରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ବଡ଼ ଖବର ହେଉଛି ଏଇଆ ଯେ ଆପଣ ଦୃଶ୍ୟ ସିଧାସଳଖ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ରାଷ୍ଟ୍ରପତିଙ୍କର ଝିଅ ଏବେ ଆସୁଛନ୍ତି ଏବଂ ଏ ପୁରା କାର୍ଯ୍ୟକ୍ରମ ରହିଥିଲା ଶ୍ୱେତଗଙ୍ଗା ନିକଟରେ, ଶ୍ୱେତଗଙ୍ଗାରେ, ଯେତେବେଳେ କି ଅଧଘଣ୍ଟାର କାର୍ଯ୍ୟକ୍ରମ ସେହି ଜାଗାରେ ଥିଲା ଏବଂ ଶ୍ୱେତଗଙ୍ଗାରୁ ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ପରିବାର ବର୍ଗ। ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ପାଉଛନ୍ତି ପୁରୀରୁ। ଏବଂ ଆପଣଙ୍କୁ ପୁଣି ଥରେ ମୁଁ ଆପଣଙ୍କୁ ଏଠି ସୂଚନା ଦେବି, 2022ରେ ପ୍ରଥମ ଥର ପାଇଁ ପୁରୀ ଗସ୍ତ କରିଥିଲେ ରାଷ୍ଟ୍ରପତି ହେବା ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ପରେ 2024ରେ ଦୁଇଥର ପୁରୀ ଗସ୍ତରେ ଆସିଥିଲେ ଏବଂ ଏ ହେଉଛି ଚତୁର୍ଥ ଥର ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପୁରୀ ଗସ୍ତରେ ଆସିଛନ୍ତି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଆମ ପୁରୀ ସିନିୟର ରିପୋର୍ଟର। ଶୈଳେନ୍ଦ୍ର, କ'ଣ ଅଧିକ ସୂଚନା ରହୁଛି? ଶ୍ୱେତଗଙ୍ଗାରେ ପିଣ୍ଡଦାନ ପ୍ରକ୍ରିୟା ଶେଷ ହୋଇଛି, ଏବେ ଶ୍ରୀମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରବୀଣ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପିଣ୍ଡଦାନ ପ୍ରକ୍ରିୟା ଶେଷ ହେବା ପରେ ବାଲିସାହି ଦେଇ ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସୁଛନ୍ତି ଏବଂ ତାଙ୍କ ସାଥିରେ ତାଙ୍କ ଯେଉଁ ପରିବାର ଲୋକମାନେ ରହିଥିଲେ ସେମାନେ ମଧ୍ୟ ଆସି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚି ସାରିଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ରାଷ୍ଟ୍ରପତି କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଅଭିମୁଖେ ଧୀରେ ଧୀରେ ଆସୁଛନ୍ତି। ଆଉ କିଛି ସମୟ ପରେ ଆମେ ଫ୍ରେମ୍ ମଧ୍ୟରେ ମଧ୍ୟ ଦେଖିବାକୁ ପାଇବେ ରାଷ୍ଟ୍ରପତିଙ୍କୁ ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ପାଛୋଟି ଆଣିବା ପାଇଁ ମଧ୍ୟ ଯାଉଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ବରିଷ୍ଠ ସଦସ୍ୟ ରହିଛନ୍ତି ମଧୁସୂଦନ ସିଙ୍ଗାରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଗଜପତି ଦିବ୍ୟସିଂହ ଦେବ ସେ ମଧ୍ୟ ଆସି ପହଞ୍ଚି ସାରିଲେଣି, ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅପେକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ନିଜେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ବିଧାୟକମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ବଡ଼ କଥା ହେଉଛି, ରାଷ୍ଟ୍ରପତି ପାଖାପାଖି 30 ମିନିଟ୍ ଧରି ଶତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଏହି ପିଣ୍ଡଦାନ କାର୍ଯ୍ୟ କରିଥିଲେ ଏବଂ ସାବତ ନିଯୋଗ ପକ୍ଷରୁ ଏହି ପିଣ୍ଡଦାନ କରାଯାଇଥିଲା। ଯେହେତୁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ପାଇଁ ସମଗ୍ର ସମସ୍ତ ସାମଗ୍ରୀ ଆଗରୁ ମହଜୁଦ ରହିଥିଲା, ତେଣୁ ପିଣ୍ଡଦାନ ପ୍ରକ୍ରିୟା ଯେଉଁ ନିର୍ଦ୍ଧାରିତ ସମୟରେ ଶେଷ ହେବା କଥା ତାହା ଶେଷ ହୋଇସାରିଛି। ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ କାରକେଟ୍ ରହିଥିଲା ତା ବର୍ତ୍ତମାନ ଯେଉଁ କାକୁଡ଼ିଖାଇ ଛକ ପାଖରେ ତାକୁ ଅଟକି ରହିଥିଲା, ବର୍ତ୍ତମାନ ସେ କାକୁଡ଼ିଖାଇ ଛକରୁ ପୁଣି ଥରେ ସେ କାରକେଟ୍ ଶ୍ରୀମନ୍ଦିର ଅଭିମୁଖେ ଆସୁଛି। ଏବଂ ସମ୍ମୁଖ ଭାଗରେ ଆପଣ ଦେଖିବାକୁ ପାଉଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରହିଛନ୍ତି, ଏସ୍ପି ପ୍ରତୀକ ସିଂ ରହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ରହିଛନ୍ତି ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ପ୍ରଥମେ ତାଙ୍କ ପରିବାରର ସଦସ୍ୟମାନେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିଥିଲେ ଏବଂ ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ କିଛି ମୁହୂର୍ତ୍ତରେ ହିଁ ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ।
ବିଲକୁଲ ଶୈଳେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି, 7:45ରୁ 8:10 ମଧ୍ୟରେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ ସହିତ ଶ୍ରୀମନ୍ଦିରରେ ଆରତି କରିବାର ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ଆଜି ରହିଛି। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୃନ୍ଦ ମଧ୍ୟ ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ ଏବଂ ତମାମ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଗର୍ଭଗୃହରେ ଦର୍ଶନ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାମହିମଙ୍କର ଗସ୍ତକୁ ନେଇକି ସିଧାସଳଖ ଆପଣ ଦୃଶ୍ୟ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ତମାମ ପ୍ରସ୍ତୁତି ଆଗରୁ ସରିସାରିଥିଲା। ପୂର୍ବରୁ ଶ୍ୱେତଗଙ୍ଗାରେ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଥିଲା ଏବଂ ପିଣ୍ଡଦାନ ପ୍ରକ୍ରିୟା ଶେଷ ହେବା ପରେ ପରେ ସେଠାରୁ ଏବେ ଶ୍ରୀମନ୍ଦିର ଅଭିମୁଖେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ପୂର୍ବରୁ ଏବଂ ମହାମହିମଙ୍କର ଗସ୍ତକୁ ନେଇକି 4 ଘଣ୍ଟା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଆପଣ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ପାଉଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ତାଙ୍କୁ ପାଛୋଟି ନିଆଯିବ, ତାଙ୍କୁ ପାଛୋଟି ନିଆଯାଉଛି ଶ୍ରୀମନ୍ଦିର ଭିତରକୁ ଏବଂ 8:10 ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିର ଭିତରେ ରହିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ସେଠି ମହାପ୍ରଭୁଙ୍କର ଆଳତି କରିବେ ଏବଂ ସିଂହଦ୍ୱାର ନିକଟରୁ ହିଁ ତାଙ୍କୁ ପାଛୋଟି ନିଆଯାଉଛି ଶ୍ରୀମନ୍ଦିର ଭିତର ଅଭିମୁଖେ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି। ଏବଂ ରାଷ୍ଟ୍ରପତି ପୁରୀ ଗସ୍ତରେ ଚତୁର୍ଥ ଥର ପାଇଁ ପହଞ୍ଚିଛନ୍ତି ଏବେ। ପୂର୍ବରୁ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପରେ 2022 ମସିହା ନଭେମ୍ବର 10 ତାରିଖରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ପୁରୀ ଗସ୍ତ କରିଥିଲେ।
ଏବଂ ସେଦିନ ପରେ ପରେ 2024 ମସିହାରେ ମଧ୍ୟ ଦୁଇଥର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଆସିଥିଲେ। ସେହି ବର୍ଷ ରଥଯାତ୍ରା ବେଳେ ଜୁଲାଇ 7 ତାରିଖରେ ଆସିଥିଲେ ଏବଂ ସେହି ବର୍ଷ ଡିସେମ୍ବର 4 ତାରିଖରେ ମଧ୍ୟ ନୌସେନା ଦିବସ ପାଳନ ଅବସରରେ ଅତିଥି ଭାବରେ ଯୋଗ ଦେବାକୁ ପୁରୀରେ ପହଞ୍ଚିଥିଲେ। ଆମ ସହିତ ପୁଣି ଥରେ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଶୈଳେନ୍ଦ୍ର, ଆଉ କ'ଣ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ସେଠି?
ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର
ପ୍ରକୋଷ୍ଠ କରାଯାଇଛି, ଗୋଟେ ରାଜ୍ୟପାଳଙ୍କ ପାଇଁ ଏବଂ ଅନ୍ୟଟି ରାଷ୍ଟ୍ରପତିଙ୍କ ପାଇଁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ପାଇଁ ଯୋଉ ପ୍ରକୋଷ୍ଠଟି ରହିଥିଲା, ସେଥିରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, କାରଣ ଯେହେତୁ ସେ ପିଣ୍ଡଦାନ କରି ଆସିଛନ୍ତି, ତେଣୁ ସାମାନ୍ୟ ସେଠି ରିଫ୍ରେଶ ହେବା ପରେ ସେଠାରେ ଦେଖୁଛନ୍ତି ତମାମ ଯୋଉମାନେ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ନିଜେ ଗଜପତି ଦିବ୍ୟସିଂହ ଦେବ, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ନିଜେ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ନିଜେ ଉପସ୍ଥିତ ଅଛନ୍ତି। ଛତିଶା ନିଯୋଗର ମହାନାୟକ ଯିଏ ରହିଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସପି ପ୍ରତୀକ ସିଂ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ମିଶ୍ର ଏବଂ ବ୍ରହ୍ମଗିରିର ବିଧାୟିକା ରହିଛନ୍ତି ଉପାସନା ମହାପାତ୍ର ଏବଂ ପିପିଲିର ବିଧାୟକ ଆଶିଷ ପଟ୍ଟନାୟକ, ପୁରୀ ସଦର ବିଧାୟକ ସୁନୀଲ ମହାନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ତମାମ ସଦସ୍ୟ ଏବଂ ଛତିଶା ନିଯୋଗର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ରାଷ୍ଟ୍ରପତି ସେଇ ପ୍ରକୋଷ୍ଠରୁ ବାହାରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ପାଛୋଟି ନିଆଯିବ। ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପ୍ରଥମେ ଯୋଉ ଗୁମୁଟରେ ପତିତ ପାବନ ରହିଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ଯୋଉ ଅରୁଣ ସ୍ତମ୍ଭ ରହିଛି, ସେଠାରେ ପ୍ରଣିପାତ କରିବା ପରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏବଂ ପ୍ରବୀଣ, ମୁଁ କହିବା ପାଇଁ ଚାହିଁବି, ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସାତ ପାହାଚ ପାଖରେ ସେଠାରେ ବେଦ ପାଠର ବ୍ୟବସ୍ଥା କରାଯାଇଛି। ବେଦ ପାଠ ମଧ୍ୟରେ ସାତ ପାହାଚ ଦେଇ ରାଷ୍ଟ୍ରପତି ଶ୍ରୀମନ୍ଦିର ଗର୍ଭଗୃହକୁ ଯିବେ ଏବଂ ଗର୍ଭଗୃହରେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ତା ସହିତ ଶ୍ରୀକ୍ଷେତ୍ରର ଯେ କ୍ଷେତ୍ରାଧୀଶ୍ୱରୀ ରହିଛନ୍ତି ମା ବିମଳା ଏବଂ ମା ମହାଲକ୍ଷ୍ମୀ, ତା ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ପୁଣି ଥରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପହାର ସ୍ୱରୂପ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଯୋଉ ପରମ ଓଡିଆ ଯେହେତୁ ଭକ୍ତ ହିସାବରେ, ମହାପ୍ରଭୁଙ୍କ ପରମ ଭକ୍ତ ହିସାବରେ ରାଷ୍ଟ୍ରପତି ବାରମ୍ବାର ପୁରୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ନେବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ ସବୁବେଳେ ସେ ଆକାଂକ୍ଷୀ ଥାନ୍ତି। ଏବଂ ସେଇ କାରଣରୁ ମହାପ୍ରଭୁଙ୍କ ଅପାର କରୁଣାରୁ ସେ ସବୁବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ଆଜି ମଧ୍ୟ ସେ ସୁଯୋଗ ଆସିଛି, ଯେତେବେଳେ କି ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି ଏବଂ ପୁନର୍ବାର ମହାପ୍ରଭୁଙ୍କର ଆଶୀର୍ବାଦ କରିବେ, ତାଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ଆଜି ଯେହେତୁ ଗୋଟେ ବିଶେଷ ଅବସର ମଧ୍ୟ ରହିଥିଲା ପ୍ରବୀଣ, ଯେହେତୁ ସେ ପିଣ୍ଡଦାନ କରିଥିଲେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଏବଂ ପିଣ୍ଡଦାନ କରିବା ପରେ ହିଁ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ସାଧାରଣ ଯୋଉ ବିଶ୍ୱାସ ରହିଛି ପ୍ରବୀଣ, ଆମେ ଯେତେବେଳେ ସାଧାରଣତଃ କୌଣସି ଦିବସରେ, ଯେତେବେଳେ ପିତୃପୁରୁଷଙ୍କ ଦିବସ ଯାଇଥାଏ, ଯେତେବେଳେ ପିଣ୍ଡଦାନ କରୁ, ପୂର୍ବରୁ 22 ପାହାଚରେ ପିଣ୍ଡଦାନ କରାଯାଉଥିଲା, କିନ୍ତୁ ଏବେ ତ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ କରାଯାଉଛି। କିନ୍ତୁ ଯେତେବେଳେ ପିଣ୍ଡଦାନ କରାଯାଇଥାଏ, ତା ପରବର୍ତ୍ତୀ ସମୟରେ ଯେତେବେଳେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ କୌଣସି ବ୍ୟକ୍ତି ଦର୍ଶନ ବା ପୂଜା ଅର୍ଚ୍ଚନା କରିଥାଏ, ସେ ପିଣ୍ଡଦାନ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେଇଥାଏ ଏବଂ ଯୋଉ ପିତୃପୁରୁଷଙ୍କର ଯୋଉ ଆଶୀର୍ବାଦ ଲାଭ ହେବା କଥା ତାହା ଲାଭ ହୋଇଥାଏ। ସେ ବିଶ୍ୱାସ ଏବେ ମଧ୍ୟ ରହିଛି। ତ ସେହି କାରଣରୁ ରାଷ୍ଟ୍ରପତି ମଧ୍ୟ ଗୋଟେ ସାଧାରଣ ଭକ୍ତ ହିସାବରେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ପିଣ୍ଡଦାନ କରିବା ପରେ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। ଏବଂ ଯୋଉ ମହାନ ପରମ୍ପରା ରହିଛି, ମହାନ ହିନ୍ଦୁ ସଂସ୍କୃତିରେ, ଉତ୍କଳ ସଂସ୍କୃତି ଏବଂ ପରମ୍ପରାରେ ଗୋଟେ ସାଧାରଣ ମଣିଷ ହିସାବରେ ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ରାଷ୍ଟ୍ରପତି ଦୁଇଟି ସ୍ଥାନକୁ ବାଛିଥିଲେ। ଆପଣ ଦେଖିଥିଲେ ଗତକାଲି ନାଭିଗୟାଠାରେ ମଧ୍ୟ ସେ ପିଣ୍ଡଦାନ କରିଥିଲେ ଏବଂ ସେ କାର୍ଯ୍ୟ ଶେଷ ହେବା ପରେ ଆଜି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀରୁ ଅନ୍ୟତମ ଶ୍ରେଷ୍ଠ ପୁଷ୍କରିଣୀ ବୋଲି ଏଇଥିପାଇଁ କୁହାଯାଏ, କାରଣ ଶ୍ରୀକ୍ଷେତ୍ର ଏବଂ ମହୋଦଧିର ମଧ୍ୟ ଭାଗରେ କେନ୍ଦ୍ରସ୍ଥଳରେ ରହିଛି ଶତଗଙ୍ଗା ତୀର୍ଥ ପୁଷ୍କରିଣୀ। ତେଣୁ ଶତଗଙ୍ଗା ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କରି ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ପହଞ୍ଚି ସାରିଛନ୍ତି ଏବଂ ଯୋଉମାନେ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ।
ଯେ ଶ୍ରୀମନ୍ଦିର ଯାଇକି ଗର୍ଭଗୃହରେ ମହାପ୍ରଭୁଙ୍କର ଦର୍ଶନ ଏବଂ ଆଳତି କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତି ମହାପ୍ରଭୁଙ୍କର ଦର୍ଶନ କରିବା ବେଳକୁ ମହାପ୍ରଭୁଙ୍କର ବେଶ ଶେଷ ହୋଇଥିବ। ପରେ ଶ୍ରୀମନ୍ଦିର ସ୍ଥିତ ବିମଳା ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ଠାକୁରାଣୀମାନଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 8:40 ସୁଦ୍ଧା ଠାକୁର ଦର୍ଶନର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ପୁନଶ୍ଚ ସେ ଲୋକ ଭବନକୁ ଚାଲିଯିବେ। 9:30 ସୁଦ୍ଧା ସେ ପୁରୀ ତାଳବଣିଆ ପଡ଼ିଆରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ରାଇରଙ୍ଗପୁର ଯିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ଯେମିତି ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି ଶ୍ରୀମନ୍ଦିର ନୀତିକାନ୍ତି ଯାହା ପୂର୍ବରୁ ରହିଥାଏ ତାହା ସମାପନ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବଡ଼ଦେଉଳ ଜୟ ବିଜୟ ଦ୍ୱାର ଫିଟା ନୀତି ମଧ୍ୟ ପ୍ରାତଃ 4ଟାରେ ହୋଇଥିଲା ଏବଂ ଏହାର ବହୁ ପୂର୍ବରୁ ସିଂହଦ୍ୱାର ମଧ୍ୟ ଫିଟିଥିଲା। ଷଡ଼େନ୍ଦ୍ର,
ନିହାତି ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବି ପ୍ରବୀଣ, ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ଛତିଶା ନିଯୋଗରେ ମଧ୍ୟ ନୀତି ନିର୍ଘଣ୍ଟ ଯେଉଁ ଚୂଡ଼ାନ୍ତ ହୋଇଥିଲା, ରାଷ୍ଟ୍ରପତି ଯେହେତୁ ଗସ୍ତ କରିବେ ସେଥିପାଇଁ ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ସକାଳ 6ଟାରୁ
10ଟା ପର୍ଯ୍ୟନ୍ତ ପାଖାପାଖି 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଯେହେତୁ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ବାହାରିଛନ୍ତି। ଯୋଉ ପ୍ରକୋଷ୍ଠ ରହିଥିଲା ବଡ଼ ଛତା ମଠ ପାଖରେ, ତାଙ୍କର ଯୋଉ ପ୍ରକୋଷ୍ଠଟି କରାଯାଇଥିଲା, ସେ ପ୍ରକୋଷ୍ଠ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗଜପତି ଦିବ୍ୟସିଂହ ଦେବ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରି ବର୍ତ୍ତମାନ ପାଛୋଟି ନେଉଛନ୍ତି, ଅଗ୍ରସର ହେଉଛନ୍ତି ରାଷ୍ଟ୍ରପତି ଅରୁଣସ୍ତମ୍ଭ ଅଭିମୁଖେ। ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ରାଷ୍ଟ୍ରପତି ଜଣେ ଭକ୍ତି ହାତ ଯୋଡି ପ୍ରଣିପାତ କରି ବର୍ତ୍ତମାନ ଯାଉଛନ୍ତି ଅରୁଣସ୍ତମ୍ଭ ଅଭିମୁଖେ ଏବଂ ଛତିଶା ନିଯୋଗର ମହାମେଘ ପଠନ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କ ସହିତ ରହିଛନ୍ତି। ଏବଂ ବର୍ତ୍ତମାନ ଯୋଉ ରହିଛି ପାଦ ପ୍ରକ୍ଷାଳନ ପାଇଁ ଯାଉଛନ୍ତି ଛାଉଣି ମଠ ସମ୍ମୁଖରେ। ଆପଣ ଜାଣିଛନ୍ତି ସବୁବେଳେ ଯେତେବେଳେ ଭକ୍ତ ଶ୍ରୀକ୍ଷେତ୍ରରେ ପାଦ ଦିଏ, ଛାଉଣି ମଠ, ଯୋଉ ଛାଉଣି ମଠ ସମ୍ମୁଖରେ ଯୋଉ କୂପ ରହିଛି, ଯୋଉ କୂପ ଅତ୍ୟନ୍ତ ପବିତ୍ର, ସେଠାରେ ବର୍ତ୍ତମାନ ହାତ ଧୋଇଛନ୍ତି ଏବଂ ହାତ ଧୋଇବା ପରେ ପୁନର୍ବାର ସେ ଯୋଉ ଛାଉଣି ମଠ ପାର୍ଶ୍ୱ ଦେଇ ବର୍ତ୍ତମାନ ଅରୁଣ ସ୍ତମ୍ଭ ଦେଇ ସେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ସେ ହାତ ଧୋଇ ସାରିଛନ୍ତି ଏବଂ ବର୍ତ୍ତମାନ ସମ୍ମୁଖ ଭାଗରେ ରହିଛନ୍ତି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଅରୁଣ ସ୍ତମ୍ଭ ସମ୍ମୁଖ ଭାଗକୁ ଏବଂ ସେ ଭକ୍ତିର ଭାବନା ନେଇ ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା ପରେ ଭକ୍ତ କିଭଳି ଭାବରେ ପ୍ରଣିପାତ କରିଥାଏ, ରାଷ୍ଟ୍ରପତି କିଭଳି ଭାବରେ ପ୍ରଣିପାତ କରୁଛନ୍ତି ଏବଂ ହାତ ଯୋଡି ଅତ୍ୟନ୍ତ ନମ୍ର ଭାବରେ ଜଣେ ସାଧାରଣ ଭକ୍ତ ଭାବରେ ଅରୁଣ ସ୍ତମ୍ଭକୁ ତିନିଥର ସ୍ପର୍ଶ କରି କିଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ ଅରୁଣ ସ୍ତମ୍ଭର ନିକଟରେ ପ୍ରଣିପାତ କରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ସେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯୋଉ ଗୁମୁଟ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ଠାରେ, ଯୋଉଥିରେ ପତିତ ପାବନ ବିରାଜମାନ, ସେ ପତିତ ପାବନକୁ ପ୍ରଥମେ ଦର୍ଶନ କରାଯାଇଥାଏ ଏବଂ ଯେତେବେଳେ ଜଣେ ଭକ୍ତ ପ୍ରବେଶ କରିଥାଏ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ, ସେ ପ୍ରଥମେ ପତିତ ପାବନକୁ ହିଁ ଦର୍ଶନ କରେ ଏବଂ ରାଷ୍ଟ୍ରପତି ପତିତ ପାବନକୁ ଦର୍ଶନ କରିବା ପରେ ସେ 22 ପାହାଚ ଦେଇ ସିଧାସଳଖ ଯିବେ 7 ପାହାଚ ଆଡ଼ିକି ଏବଂ ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ପ୍ରବେଶ କରିସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ଭାବବିହ୍ୱଳ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି, କାରଣ ରାଷ୍ଟ୍ରପତି ଯେଉଁଭଳି ଭାବରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କଲେ ସେଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ପ୍ରବୀଣ, ସେ ଜଣେ ମହାପ୍ରଭୁଙ୍କର କେତେ ପରମ ଭକ୍ତ ଏବଂ ଗୋଟେ ସାଧାରଣ ମଣିଷ ଭଳି ସେ ଆଜି ଆସିଛନ୍ତି ଏବଂ ନିଜେ ପିଣ୍ଡଦାନ କରିଛନ୍ତି। ପିଣ୍ଡଦାନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କଲେ ଯୋଉ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମହାପ୍ରଭୁଙ୍କର ଅପାର କରୁଣାରୁ କିଭଳି ଭାବରେ ଯୋଉ ପିଣ୍ଡଦାନ ଯୋଉ ଉଦ୍ଦେଶ୍ୟରେ କରାଯାଇଥାଏ ସେ ପିଣ୍ଡଦାନଟି ମଧ୍ୟ ସଫଳ ହୋଇଥାଏ। ତ ସେଇ କାରଣରୁ ରାଷ୍ଟ୍ରପତି ମଧ୍ୟ ପୁରୀକୁ ହିଁ ବାଛିଛନ୍ତି, କାରଣ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହଉଛି ଶ୍ରୀକ୍ଷେତ୍ର, ଯେହେତୁ ମହାପ୍ରଭୁ ନିଜେ ଏଠାରେ ବିରାଜମାନ। ତେଣୁ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା, ଶୌଚ କରିବା, ସ୍ନାନ କରିବା ପରେ ପିଣ୍ଡଦାନ କରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନକୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ଅପୂର୍ବ ସୌଭାଗ୍ୟ ଥାଏ ଗୋଟେ ମଣିଷ ପକ୍ଷରେ ଯେମିତି ସମ୍ଭବପର ହୋଇନଥାଏ। କିନ୍ତୁ ରାଷ୍ଟ୍ରପତି ହିସାବରେ ଯେହେତୁ ତାଙ୍କୁ ସେ ସୁଯୋଗ ଆଜି ମିଳିଛି, ଭକ୍ତ ହିସାବରେ ଆସିଛନ୍ତି ଏବଂ ବର୍ତ୍ତମାନ ରତ୍ନ ସିଂହାସନ ସହିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ପାଖାପାଖି 25 ମିନିଟ ଧରି ସେ ଶ୍ରୀମନ୍ଦିରରେ ସମୟ ଅତିବାହିତ କରିବେ। ଏବଂ ଯେମିତି ମୁଁ ପ୍ରବୀଣ ସୂଚନା ଦଉଥିଲି, କେବଳ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ନୁହେଁ, ସେ ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ପୁଣି ଥରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଉପହାର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ କଥା ହେଉଛି, ରାଷ୍ଟ୍ରପତିଙ୍କର ଆଜି ଯୋଉ ଭାବଭଙ୍ଗୀ ଆମେ ଦେଖୁଥିଲୁ, ଜଣେ ଭକ୍ତ ହିସାବରେ ସେ କେତେ ଭାବବିହ୍ୱଳ ଥିଲେ ମହାପ୍ରଭୁଙ୍କର, ଯେହେତୁ ସେ ଜଣେ ପରମ ଭକ୍ତ ଏବଂ ବାରମ୍ବାର ପୁରୀ ଆସୁଛନ୍ତି, ଏହା ତାଙ୍କର ଚତୁର୍ଥ ଗସ୍ତ। ଏବଂ ଯେଉଁଭଳି ଭାବରେ ସେ ଆଜି ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯୋଉ ଅରୁଆ ସ୍ତମ୍ଭ ଠାରେ ପହଞ୍ଚିବା ପରେ ପ୍ରଣିପାତ କରିଥିଲେ, ହାତ ଧୋଇଥିଲେ ଏବଂ ଯୋଉ ଗୋଟେ ଭଦ୍ର ନମ୍ର ମନୋଭାବ ନେଇ, ଗୋଟେ ସମର୍ପଣ ମନୋଭାବ ନେଇ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି।
ବିଲକୁଲ, ସେ ଦୃଶ୍ୟ ମଧ୍ୟ ଆମେ ଏବେ ବର୍ତ୍ତମାନ ଦେଖିବାକୁ ପାଉଥିଲୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି।